ହଟିଲା ମାଛଧରା କଟକଣା। ସମୁଦ୍ରରେ ମାଛ ଧରିବାକୁ ସରକାରଙ୍କ ତରଫରୁ ଲାଗିଥିବା କଟକଣା ଉଠିଯିବା ପରେ ଏବେ ଚଳଚଞ୍ଚଳ ପାରାଦୀପ ମାଛଧରା ବନ୍ଦର। କିଛି ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ଆଉ କିଛି ବୋଟ୍ ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କଟକଣା ଉଠିଛି, ତେଣୁ ପାରାଦୀପ ମାଛଧରା ବନ୍ଦର ବର୍ତ୍ତମାନ ଚଳଚଞ୍ଚଳ। ବର୍ତ୍ତମାନ ପ୍ରସ୍ତୁତି ହେଇକି ଗଲେଣି ମଧ୍ୟ ସମୁଦ୍ରକୁ ମାଛ ଧରିବା ପାଇଁ, କାରଣ ମାଛ ବଂଶ ବୃଦ୍ଧି ପାଇଁ 2 ମାସର କଟକଣା ଲାଗିଥିଲା। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଇଏ 2 ମାସ ଧରିକି ସମୁଦ୍ରରେ ମାଛଧରା ଉପରେ କଟକଣା ଲାଗିଥିଲା, ଯାହା ଉଠିଯିବା ପରେ ପାରାଦୀପ ମାଛଧରା ବନ୍ଦରରୁ ପ୍ରାୟ 300ରୁ ଅଧିକ ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ବାହାରି ସାରିଛନ୍ତି। 2 ମାସର କଟକଣା ସରିଛି ଏବଂ ତା ପୂର୍ବରୁ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ହୋମ ଯଜ୍ଞ କରାଯାଇ ଠାକୁରଙ୍କ ଆଶୀର୍ବାଦ ନେଇ ବୋଟ୍ କର୍ମଚାରୀମାନେ ବୋଟ୍ ଗୁଡ଼ିକରେ ତେଲଠୁ ଆରମ୍ଭ କରି ବରଫ ପର୍ଯ୍ୟନ୍ତ ସମଗ୍ର ସବୁ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ସୁଦର୍ଶନ ବିଶ୍ୱାଳ ଅଛନ୍ତି ଫୋନ୍ ଲାଇନ୍ରେ, ଆମ ପାରାଦୀପ ପ୍ରତିନିଧି। ସୁଦର୍ଶନ, ଯଦି କୁହାଯାଇପାରିବ, ଇଏ ଯେଉଁ ବର୍ତ୍ତମାନର ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଥିବ ପାରାଦୀପରେ, ବନ୍ଦର ଛାଡ଼ିକି ଯେଉଁମାନେ ଯାଉଛନ୍ତି ସମୁଦ୍ର ଭିତରକୁ, ଇଏ ବି ଗୋଟେ 200-300 ବୋଟ୍ ଏକା ସାଙ୍ଗରେ ଯିବା, ଇଏ ବି ଗୋଟେ ଉତ୍ସବ ଭଳିଆ ଲାଗୁଥିବ। କ'ଣ ଅଧିକ ତଥ୍ୟ ଦେବେ ଏ ବାବଦରେ?
ଦେଖନ୍ତୁ, ଆଜି ଯୋଉ 2 ମାସର କଇଁଚ କଟକଣା ପାଇଁ 6 ମାସ ଏ ଯୋଉ ମାଛ ମାନଙ୍କର ଯୋଉ ଅଣ୍ଡାଦାନ ସକାଶେ ଯୋଉ 2 ମାସ ବନ୍ଦ ରହୁଥିଲା ଏପ୍ରିଲ 15ରୁ ଜୁନ 15, ଆଜି ଏ 2 ମାସ ବନ୍ଦ ପରେ ଯୋଉ ବୋଟର କର୍ମଚାରୀ ଥିଲେ ଆଉ ବୋଟର ମାଲିକ ଥିଲେ, ସେମାନେ ବହୁତ ଉତ୍ସାହିତ ହେଇଛନ୍ତି। ଆଜି 2 ମାସର କଟକଣା ପରେ ଆଜି ଫିସିଂ ଯିବେ, କେମିତି ଭଲ 2 ପଇସା ଇନକମ କରିବେ। ଯୋଉ ଟାଇପର ତେଲ ଦର, ଡିଜେଲ ଦର ଅହେତୁକ ବୃଦ୍ଧି ହଉଛି, ତା ସହିତ ଯେତେବେଳେ ରହୁଛି 6 ମାସରୁ 8 ମାସ ଫିସିଂ ବନ୍ଦ ରହୁଛି। ଏମିତି ଦେଖିବାକୁ ଗଲେ 2 ମାସରେ ହଉଥିବା, କିନ୍ତୁ କଇଁଚ କଟକଣା ରହିଲା, ତା ସହିତ ଯୋଉ ସାଇକ୍ଲୋନ ରହୁଛି ସମୁଦ୍ରରେ, ତା ପାଇଁ 8 ମାସ ହିଁ ବନ୍ଦ ରହିଯାଉଛି। ସେମାନେ ବି ବହୁତ ଦୁର୍ଦିନରେ ରହୁଛନ୍ତି। ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ସବସିଡି ମିଳିବା କଥା ଡିଜେଲ ଉପରେ, ତାହା ପାଇଁ ମିଳୁନାହିଁ। ଏହା ନେଇକି ସେମାନେ ଯୋଉ 2 ମାସର ଏବେ ଅବଧି ଯୋଉ ପରେ ଯୋଉମାନେ ଫିସିଂ ଯାଉଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ମାଛ କେମିତି ଭଲ ହବ, ମାଛ ବି ଏଥରକ ଭଲ ପଡିବା ନେଇ ସେମାନେ ବି ବହୁତ ଆଶାବାଦୀ ଅଛନ୍ତି। ଏହା ନେଇ ସେମାନଙ୍କର ଗୋଟେ ଯଜ୍ଞ କରିଥିଲେ ବରୁଣ ଦେବତାଙ୍କ ପୂଜା ପରେ ଆଜି ଠାରୁ ଯେ ଫିସିଂ ଯିବା ପାଇଁ ପୁରା ତୟାର ହେଇକିରି ଅଛନ୍ତି। କିଛି ବୋଟ ବି ମଧ୍ୟ ଫିସିଂ ପାଇଁ ବାହାରି ଗଲାଣି, ଆଉ କିଛି ବୋଟ ତାଙ୍କର ଜାଲ, ପାଣି ଆଉ ବରଫ ଆଇସ୍ ନେଇ ତେଲ ଲୋଡ କରି ଫିସିଂ ପାଇଁ ବି ରେଡି ହେଇକି ରହିଲେଣି।
ଓକେ, ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେବ, ଭଲ ମାଛ ଧରିବେ ଏବଂ ବେପାର ଭଲ ହେବ, ଇଏ ଆଶା ନେଇକି ଆଜି ସମୁଦ୍ର ଭିତରକୁ ଯାଇଛନ୍ତି। ଯେଉଁ କଟକଣା ଥିଲା, କଟକଣା ହଟିଛି ଏବଂ ଇଏ ଗୋଟେ ନୂଆ ଆଶା ନେଇକି ମାଛଧରା ଯେଉଁ ବୋଟ୍ ଗୁଡ଼ିକ ସମୁଦ୍ର ଭିତରକୁ ଯାଇଛି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ସବୁ ସୂଚନା ପାଇଁ।